ନମସ୍କାର। ଆସନ୍ତୁ ଆମେ ଆଜି ମଙ୍ଗଳବାର ଦିନ ବାଇବଲର ଧନ୍ଦା ବା ପଜଲ ବିଷୟରେ ଆମେ ଜାଣିବା। ଦୁଇଟି ପଜଲ ଆମେ ଆଜି ଶିଖିବା ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ ଏହି ପଜଲ ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଦେଖିବାକୁ ପାଇବା। ଆସନ୍ତୁ ଆଜି ଆମେ ଏକ ପଜଲ ଶୁଣିବା, ଦୁଇଟି ପଜଲ ଶୁଣିବା। ଗୋଟିଏ ପଜଲ ହେଉଛି, ଚାରୋଟି ଅକ୍ଷରେ ଏହାର ନାମ ଏକ ସ୍ଥାନ ଅଟେ, ସେ କଥା ଜାଣ। ଚାରୋଟି ଅକ୍ଷରେ ଏହାର ନାମ ଏକ ସ୍ଥାନ ଅଟେ, ସେ କଥା ଜାଣ। ପ୍ରଥମ ଦ୍ୱିତୀୟ ମିଳିତ ହେଲେ ସମାନ ଅର୍ଥକୁ ବୁଝାଏ ଭଲେ। ପ୍ରଥମ ଦ୍ୱିତୀୟକୁ ମିଳିତ ହେଲେ ସମାନ ଅର୍ଥକୁ ବୁଝାଏ ଭଲେ। ଚତୁର୍ଥ ଦ୍ୱିତୀୟ ଯଦି ଏକାଠି ହେବ, ମୋର ଶବ୍ଦର ବହୁ ବଚନ ହେବ। ଚତୁର୍ଥ ପ୍ରଥମ ଏକାଠି ମିଶି ସ୍ୱାଗତର ପ୍ରତିଶବ୍ଦ ହୁଅଇ। ଦ୍ୱିତୀୟ ତୃତୀୟ ମିଶାଇ ଦେଲେ ମରଣ ଅର୍ଥକୁ ବୁଝାଇ ହେବ। ଏହି ନାମଟିକୁ ଯିଏ କହିବ, ସେ ସ୍ଥାନକୁ ସେ ଭ୍ରମଣରେ ଯିବ। ଏହି ସ୍ଥାନକୁ ଯିଏ କହିବ, ସେ ସ୍ଥାନକୁ ସେ ଭ୍ରମଣରେ ଯିବ। ଆସନ୍ତୁ, ତାହାର ନାଁଟା କ'ଣ ହେଇଥିବ ଆମେ ଆଉ ଥରେ ଶୁଣିବା। ଚାରୋଟି ଅକ୍ଷରେ ଏହାର ନାମ ଏକ ସ୍ଥାନ ଅଟେ, ସେ କଥା ଜାଣ। ପ୍ରଥମ ଦ୍ୱିତୀୟ ମିଳିତ ହେଲେ ସମାନ ଅର୍ଥକୁ ବୁଝାଏ ଭଲେ। ଚତୁର୍ଥ ଦ୍ୱିତୀୟ ଯଦି ଏକାଠି ହେବ, ମୋର ଶବ୍ଦକୁ ବହୁବଚନ ହେବ। ଚତୁର୍ଥ ଏବଂ ପ୍ରଥମ ଏକାଠି ମିଶି ସ୍ୱାଗତର ପ୍ରତିଶବ୍ଦ ହୁଅଇ। ତୃତୀୟ ଦ୍ୱିତୀୟ ମିଶାଇ ଦେଲେ, ଦ୍ୱିତୀୟ ତୃତୀୟ ମିଶାଇ ଦେଲେ ମରଣ ଅର୍ଥକୁ ବୁଝାଇ ହେବ। ଏହି ନାମଟିକୁ ଯିଏ କହିବ, ସେ ସ୍ଥାନକୁ ସେ ଭ୍ରମଣ କରିବ। ଏହାର ଅର୍ଥ ହେଉଛି ଶମରିଆ। ଅର୍ଥାତ୍ ପ୍ରଥମ ଦ୍ୱିତୀୟ ମିଳିତ ହେଲେ ସମାନ ଅର୍ଥ, ସମାନ ଅର୍ଥ ବୁଝାବୁଝି। ଚତୁର୍ଥ ଦ୍ୱିତୀୟ ଏକାଠି ହେଲେ, ଚତୁର୍ଥ ଦ୍ୱିତୀୟ, ଚତୁର୍ଥ ଆ ଆଉ ଦ୍ୱିତୀୟ ହେଉଛି ମ, ଆମ। ଚତୁର୍ଥ ଦ୍ୱିତୀୟ ଏକାଠି ହେବେ, ମୋର ଶବ୍ଦର ବହୁ ବଚନ ହେବ। ମୋର ବୋଲେ ଆମ, ଆମର। ଚତୁର୍ଥ ପ୍ରଥମ ଏକାଠି ମିଶି, ଚତୁର୍ଥ ପ୍ରଥମ ଏକାଠି ମିଶି ଆସ, ସ୍ୱାଗତର ପ୍ରତିଶବ୍ଦ ହୁଏ। ସ୍ୱାଗତ କରିବା ଆସ କହିବେ, ସ୍ୱାଗତ ଆସ। ଦ୍ୱିତୀୟ ତୃତୀୟ ମିଶାଇ ଦେଲେ, ଦ୍ୱିତୀୟ ଆଉ ତୃତୀୟ, ଦ୍ୱିତୀୟ ମାନେ ମରି, ମୋ ଆହୁରି ମରି ମିଶାଇ ଦେଲେ ମରଣ ଅର୍ଥକୁ ବୁଝାଇ ହେବ, ମରଣ ଅର୍ଥକୁ ବୁଝାଇ ହେବ। ତେଣୁ ଏହି ନାମଟିକୁ ଯିଏ କହିବ, ସେ ସ୍ଥାନକୁ ସେ ଭ୍ରମଣରେ ଯିବ। ଏହି ସ୍ଥାନକୁ ଯିଏ କହିବ, ସେ ସ୍ଥାନକୁ ସେ ଭ୍ରମଣ ଯିବ। ଶମରିଆ ଯିବା। ଆସନ୍ତୁ ଆଉ ଗୋଟେ ଧନ୍ଦାର ପ୍ରଶ୍ନ ଶୁଣିବା। ଧନ୍ଦାର ପ୍ରଶ୍ନ ହେଲା, ଚାରୋଟି ଅକ୍ଷରେ ନାମ ମୋହର, ଶାସ୍ତ୍ର ମଧ୍ୟେ ମୁହିଁ ଅଟଇ ଶ୍ରେଷ୍ଠ। ଚାରୋଟି ଅକ୍ଷରେ ନାମ ମୋହର, ଶାସ୍ତ୍ର ମଧ୍ୟେ ମୁହିଁ ଅଟଇ ଶ୍ରେଷ୍ଠ। ଚତୁର୍ଥ ଦ୍ୱିତୀୟ ଯେବେ ମିଶଇ, ଦୌଡ଼ିର ନାମ ସେହି କହଇ। ଚତୁର୍ଥ ଦ୍ୱିତୀୟ ଯେବେ ମିଶଇ, ଦୌଡ଼ିର ନାମ, ଦୌଡ଼ିର କାମ ସେହି କରଇ। ଆମମାନେ ପଜଲ ଆମେ ଶୁଣିବା ସମ୍ପୂର୍ଣ୍ଣ ଭାବରେ। ପ୍ରଥମ ଚତୁର୍ଥ ହେଲେ ସଂଯୋଗ, ଦେବତାର ନାମ ହୁଅଇ ଏକ। ପ୍ରଥମ ଚତୁର୍ଥ ହେଲେ ସଂଯୋଗ, ଦେବତାର ନାମ ହୁଅଇ ଏକ। ତୃତୀୟ ଚତୁର୍ଥ ମିଶାଇ ଦିଅ, ଖେଳ ପଡ଼ିଆକୁ ତାହାକୁ ନିଅ। ତୃତୀୟ ଚତୁର୍ଥ ମିଶାଇ ଦେଲେ ଖେଳ ପଡ଼ିଆକୁ ତାହାକୁ ନେବ। ଏହି ନାମଟିକୁ ଯିଏ କହିବ, ମୋ ଠାରୁ ଆଦର ସିଏ ପାଇବ। ଏହି ନାମଟିକୁ ଯିଏ କହିବ, ମୋ ଠାରୁ ଆଦର ସିଏ ପାଇବ। ଆସନ୍ତୁ ଏଇ ପଜଲକୁ ଆମେ ଆଉ ଥରେ ଶୁଣିବା, ପ୍ରଶ୍ନଟିକୁ ଆଉ ଥରେ ଶୁଣିବା, କ'ଣ ହେଇଥାଇପାରେ। ଚାରୋଟି ଅକ୍ଷରେ ନାମ ମୋହର, ଶାସ୍ତ୍ର ମଧ୍ୟେ ମୁହିଁ ଅଟଇ ଶ୍ରେଷ୍ଠ।
ଚତୁର୍ଥ ଦ୍ୱିତୀୟ ଯେବେ ମିଶଇ, ଦଉଡ଼ିର କାମ ସେହି କରଇ। ପ୍ରଥମ ଚତୁର୍ଥ ହେଲେ ସଂଯୋଗ, ଦେବତାର ନାମ ହୁଅଇ ଏକ। ତୃତୀୟ ଚତୁର୍ଥ ମିଶାଇ ଦିଅ, ଖେଳ ପଡ଼ିଆକୁ ତାହାକୁ ନିଅ। ଏହି ନାମଟିକୁ ଯିଏ କହିବ, ମୋ ଠାରୁ ଆଦର ସିଏ ପାଇବ। ନାଁଟି କ'ଣ ହେଲା? କ'ଣ ନାଁ ସେ ହେଇଥିବ? ନାଁଟି ହେଉଛି ବାଇବଲ। ବାଇବଲ, ବାଇବଲ। ଚତୁର୍ଥ ଦ୍ୱିତୀୟ ମିଶାଇବ। ଚତୁର୍ଥ ଦ୍ୱିତୀୟ ଲଇ। ଏଇଟା ଦୌଡ଼ିର କାମ କରେ। ଲଇ, ଲଇ, ଯୋଉଟା ଜଙ୍ଗଲରେ ଥାଏ ଲଇ। ପ୍ରଥମ ଓ ଚତୁର୍ଥ ଯଦି ସଂଯୋଗ କରିବା, ପ୍ରଥମ ହେଉଛି ବା ଆଉ ଚତୁର୍ଥ ହେଉଛି ଲ, ବାଲ, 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 ବାଲ ଦେବତା। ବାଇବଲରେ ଗୋଟେ ବାଲ ଦେବତା ଅଛନ୍ତି ନା? ତୃତୀୟ ଚତୁର୍ଥ ମିଶାଇ ଦିଅ। ତୃତୀୟ ଚତୁର୍ଥ ମିଶାଇ ଦିଅ। ବ ଆଉ ଲ। ତୃତୀୟ ହେଉଛି ବ, ଚତୁର୍ଥ ହେଉଛି ଲ, ବଲ। କ'ଣ କରିବ? ତାକୁ ଖେଳ ପଡ଼ିଆକୁ ନେବ। ତୃତୀୟ ଚତୁର୍ଥ ମିଶାଇ ଦିଅ, ଖେଳ ପଡ଼ିଆକୁ ତାହାକୁ ନିଅ। ଏହି ନାମଟିକୁ ଯିଏ କହିବ, ମୋ ଠାରୁ ଆଦର ସିଏ ପାଇବ। ବୁଝିପାରିଲ ଆମେ ବାଇବଲ? ଆସନ୍ତୁ ତାହେଲେ ପ୍ରତ୍ୟେକ ଆମେ ମଙ୍ଗଳବାର ଦିନ ଏହିଭଳିଆ ବାଇବଲ ପଜଲ ବିଷୟରେ ଆମେ ସଦାବେଳେ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର, thank you. ଆମେ ଦେଖିବା ପାଇଁ ଭୁଲିବା ନାହିଁ, ଆମମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମୋସ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍।